ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ଆକ୍ସନ୍ ନେବୁ, କୌଣସି ରାଜନୈତିକ ଚାପ ନ ରଖିକି କାମ କରନ୍ତୁ। ଗୋଟେ ଆତଙ୍କରାଜର ସୀମା ଥାଏ। ଗୋଟେ ଏଭଳି ଅମାନୁଷିକ କାମ, ବିଶେଷ କରି ଯେଉଁଭଳି ଭାବେ ଅରାଜକତା ଚାଲିଛି ଧର୍ମଶାଳାରେ, ଆଜି ସାରା ଓଡ଼ିଶାବାସୀ ସେଇଟା ଦେଖୁଛନ୍ତି। ଆପଣ ଗଣମାଧ୍ୟମରେ ବି ବୁଲୁଛି ଯେ ଯେଉଁଭଳି ଭାବେ ସଂଘବଦ୍ଧ ଭାବେ, କିନ୍ତୁ ମୋତେ ଲାଗୁଛି ସେ ଆଇନଟା ବୋଧେ ଧର୍ମଶାଳାରେ ଲାଗୁନାହିଁ। କିନ୍ତୁ ଏ ଯେଉଁ ଆତଙ୍କ ପାଇଁ ଯେତେବେଳେ ମୁଁ ଦୁଇ ଦୁଇ ଥର ବିଧାୟକ ହେଇକି ସୁରକ୍ଷିତ ନୁହେଁ, ସାଧାରଣ ଲୋକ ବା ସାହସ କେମିତି କରିବେ? ସମସ୍ତେ ଆତଙ୍କିତ ହେଇଛନ୍ତି, ସମସ୍ତେ ବୁଝିଛନ୍ତି କ'ଣ ଆକ୍ଚୁଆଲ ଫ୍ୟାକ୍ଟ କ'ଣ, ସମସ୍ତେ ଜାଣିଛନ୍ତି। ଗୋଟେ ଆତଙ୍କରାଜର ସୀମା ଥାଏ। ଗୋଟେ ଏଭଳି ଅମାନୁଷିକ କାମ, ବିଶେଷ କରି ଯେଉଁଭଳି ଭାବେ ଅରାଜକତା ଚାଲିଛି ଧର୍ମଶାଳାରେ, ଆଜି ସାରା ଓଡ଼ିଶାବାସୀ ସେଇଟା ଦେଖୁଛନ୍ତି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ପ୍ରଶାସନ, ବିଶେଷ କରିକି ପୋଲିସ। ଯଦି ଆକ୍ସନ୍ ଠିକ୍ ଟାଇମ୍ରେ ଠିକ୍ ସମୟରେ ନେଇଥାନ୍ତା, ତାହେଲେ ଆଜି ଏଭଳି ଘଟଣା ଘଟିନଥାନ୍ତା।
ସାର୍, ଆଉ ଗୋଟେ କଥା ଏବେ ଶୁଣିବାକୁ ମିଳୁଛି, ଭୁବନେଶ୍ୱର ବିଜେଡି ଏଠି ପ୍ରତିବାଦ କରୁଛି, ଧର୍ମଶାଳାରେ ବିଜେଡି ସେଠି ପ୍ରତିବାଦ କରୁଛି ବୋଲି କ'ଣ ସାର୍?
ଆପଣମାନେ ହେଲେ ଚତୁର୍ଥ ସ୍ତମ୍ଭ। ଆପଣମାନେ ହିଁ ଲୋକଙ୍କୁ ଦେଖାଉଛନ୍ତି, ଶୁଣାଉଛନ୍ତି। ଯଦି କ'ଣ ଘଟିଛି, କେମିତି ଘଟିଛି, ଏଇଟା ତ କେଉଁଠି ରାସ୍ତାରେ ଘଟିନି, ମୋ ଘର ଭିତରେ ଘଟିଛି। ଯେଉଁ କଥା ବି କହୁଛନ୍ତି, ତାଙ୍କର କ'ଣ ଆବଶ୍ୟକତା ଥିଲା ଆମ ଘର ଭିତରେ ପଶିବାର? ଆଉ କେମିତି ଘଟିଛି, ଅଯଥାରେ ଯାଇକି ବସିବା ଏଇଟା କେତେ ଦୂର ଗ୍ରହଣୀୟ, ସେଇଟା ଲୋକ ବୁଝୁଛନ୍ତି, ବିଶେଷ କରି ଧର୍ମଶାଳାବାସୀ ବି ବୁଝିଛନ୍ତି। କିନ୍ତୁ ଏ ଯେଉଁ ଆତଙ୍କ ପାଇଁ ଯେତେବେଳେ ମୁଁ ଦୁଇ ଦୁଇ ଥର ବିଧାୟକ ହେଇକି ସୁରକ୍ଷିତ ନୁହେଁ, ସାଧାରଣ ଲୋକ ବା ସାହସ କେମିତି କରିବେ? ସମସ୍ତେ ଆତଙ୍କିତ ହେଇଛନ୍ତି, ସମସ୍ତେ ବୁଝିଛନ୍ତି କ'ଣ ଆକ୍ଚୁଆଲ ଫ୍ୟାକ୍ଟ କ'ଣ, ସମସ୍ତେ ଜାଣିଛନ୍ତି।
କାହା ସାହସ ବଳରେ ଏମିତି ସେ ଲିପୁ ସାହୁ ଦେଖାଉଛନ୍ତି? କାରଣ ସ୍ୱାଧୀନ ପ୍ରାର୍ଥୀ କି ଏତେ ସାହସ କୋଉଠୁ ଆସିଲା?
କେଉଁଠୁ ଆସିଲା ଆପଣମାନେ ଦେଖିଥିବେ, ଗଣମାଧ୍ୟମରେ ଆପଣମାନେ ଶୁଣିଥିବେ। ଜଣେ ସ୍ୱାଧୀନ ବିଧାୟକକୁ ଯଦି ଭାରତୀୟ ଜନତା ପାର୍ଟିର ନିଜ ମିଟିଂରେ ତାଙ୍କର ମନ୍ତ୍ରୀ ଏମ୍ଏଲ୍ଏଙ୍କୁ ଶ୍ରେୟ ନ ଦେଇକି ସ୍ୱାଧୀନ ବିଧାୟକଙ୍କୁ ଶ୍ରେୟ ଦେଉଛନ୍ତି, ତାଙ୍କର ଗୁରୁତ୍ୱ କେମିତି, କାହିଁକି ଏତେ କ୍ଷମତା ଆସୁଛି? ମୁଁ ଆଉ ଗୋଟେ କିଛି ଦିନ ତଳେ ଗଣମାଧ୍ୟମରେ ଦେଖୁଥିଲି ଯେ ଚତୁର୍ଥ କ୍ଷମତା କେନ୍ଦ୍ର ହେଲେ ଧର୍ମଶାଳା ବିଧାୟକ। ତେଣୁ ଯେତେବେଳେ ସେଇଭଳିଆ ହେଇଛି, ସେ ବ୍ୟବସ୍ଥା ଭିତରେ ପୋଲିସ ଚୁପ୍ ବସିଛି। କିନ୍ତୁ ଆଉ ଗୋଟେ ପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ଆକ୍ସନ୍ ନେବୁ, କୌଣସି ରାଜନୈତିକ ଚାପ ନ ରଖିକି କାମ କରନ୍ତୁ। କିନ୍ତୁ ମୋତେ ଲାଗୁଛି ସେ ଆଇନଟା ବୋଧେ ଧର୍ମଶାଳାରେ ଲାଗୁନାହିଁ।